ଓଡ଼ିଶାରେ ଆଞ୍ଚଳିକତାବାଦ ସହିତ ଅଲିଉଡରେ ଭେଦଭାବ ଅଭିଯୋଗ ଆଣି ଚର୍ଚ୍ଚାରେ ଥିବା ଅଭିନେତା ମନୋଜ ମିଶ୍ର ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ଆସି କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ କଂଗ୍ରେସରେ ଯୋଗ ଦେଇଛନ୍ତି ମନୋଜ ମିଶ୍ର। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରମୁଖ ଏହି ସମୟରେ ଉପସ୍ଥିତ ଥିଲେ। ଅଭିନେତା ମନୋଜ ମିଶ୍ରଙ୍କୁ କିଛି ପ୍ରଯୋଜକଙ୍କର ବାସନ୍ଦ ପ୍ରସଙ୍ଗକୁ ନେଇ ବଢ଼ିଥିଲା ବିବାଦ। ଏ ବିବାଦରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ଏଣ୍ଟ୍ରି ମାରିବା ସହିତ ମନୋଜଙ୍କ ସପକ୍ଷରେ ମତ ରଖିବା ସହିତ ବାସନ୍ଦ ପ୍ରତ୍ୟାହାର ନହେଲେ ଓଡ଼ିଶା ଦୁଇ ଭାଗ ହୋଇଯିବ ବୋଲି ପୂର୍ବରୁ ମତ ରଖିଥିଲେ। ଜଗଦୀଶ ଦାସ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଜଗଦୀଶ, ଅନେକ କଥାକୁ ନେଇ ବିବାଦ ଘେରକୁ ଆସିଥିବା ମନୋଜ ମିଶ୍ର ଏବେ କଂଗ୍ରେସରେ ସାମିଲ ହୋଇଥିବାର ଏ ଖବର।
ବିଲକୁଲ ରଶ୍ମି, ଯଦି ଦେଖିବା ତାହେଲେ ଯାହା ବଡ଼ ସୂଚନା ଆସି ପହଞ୍ଚୁଛି ଯେ ମନୋଜ ମିଶ୍ର, ଯିଏକି ଜଣେ ଦକ୍ଷ ଅଭିନେତା ଏବଂ ସେ କିଛି ଦିନ ତଳେ ବିବାଦରେ ମଧ୍ୟ ଥିଲେ ଏବଂ ସେ ଆଜି ଘଟଣାକ୍ରମରେ କଂଗ୍ରେସରେ ଯୋଗ ଦେଇଛନ୍ତି। ଅର୍ଥାତ୍ ସେ ଯୋଗ ଦେଇଛନ୍ତି କଂଗ୍ରେସରେ ବିଧିବଦ୍ଧ ଭାବେ ଏବଂ ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ଶରତ ପଟ୍ଟନାୟକ ଉପସ୍ଥିତ ଥିଲେ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ସିଧାସଳଖ ଯିବା ମନୋଜ ମିଶ୍ରଙ୍କ ପାଖକୁ। ଆଜ୍ଞା, କଣ ଭାବିଲେ ଯେ ଆପଣ ଆଉ ଅଭିନେତା ନୁହେଁ, ନେତା ଏବେ ବରଂ ହେବେ?
ଦେଖନ୍ତୁ ଆଜ୍ଞା, ମୋର ଘର ଚଳାଇବା ପାଇଁ ମୁଁ ଅଭିନେତା, ମୁଁ ଆକ୍ଟିଂ କରିବି। ମୁଁ ଜୀବନରେ ମରିବା ଯାଏଁ ଆକ୍ଟିଂ ଛାଡ଼ିବି ନାହିଁ। ସେଟା ହେଉଛି ମୋର ପ୍ରଥମ ପ୍ୟାସନ୍ ଆଉ ମୋର ସେଟା ରୋଜି ରୋଟି। ହଁ, ଆଉ ବର୍ତ୍ତମାନ ଯେଉଁ ଆପଣ ମୋତେ ନେତା କହୁଛନ୍ତି, ମୁଁ ନେତା ନୁହଁ। I want to be a ସେବକ। ମୁଁ ଲୋକଙ୍କ ପାଇଁ ସେବା କରିବାକୁ ଚାହୁଁଛି। ଯଦି ଆପଣ ମୋର ଲାଷ୍ଟ 6 ମାସର ଜୀବନକୁ ଦେଖିବେ, ତାହେଲେ ମୁଁ କୌଣସି କାମ ପ୍ଲାନ୍ କରିକି କରିନାହିଁ। ଯାହା ମୋ ସହିତ ଘଟୁଛି। ମୁଁ ମାଇଣ୍ଡ ଗେମ୍ ରିଲିଜ କଲା ବେଳକୁ କେବେ ଭାବିନଥିଲି ଯେ ଏତେ ବଡ଼ ଗୋଟେ କଣ୍ଟ୍ରୋଭର୍ସି ହବ ବୋଲି। ମୁଁ ତ ଯାଇଥିଲି ସମ୍ବଲପୁରୀରେ ରିଲିଜ କରିବି, ବଢିଆ ପଇସା ଇନକମ୍ ହବ, ଇଏ ହବ, ସେ ହବ, କିଛି ହେଲା ନାହିଁ। ତାପରେ ସେଇଠୁ ଯୋଉ ଆରମ୍ଭ ହେଲା, ତାପରେ ଧୀରେ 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 ମୁଁ କୁଆଡ଼େ ଯାଉଛି ମୁଁ ଜାଣିନି। ତାପରେ ମୁଁ ଗାଁ ଗାଁ ବୁଲିବା ଆରମ୍ଭ କଲି ପଶ୍ଚିମ ଓଡ଼ିଶାରେ। ମୁଁ ଜାଣିନଥିଲି ଆଜ୍ଞା, ଦାଦନ ଖଟିବା ପାଇଁ ଲୋକ ଯାଆନ୍ତି, ଲୋକ ଫେରନ୍ତି ନା ନାହିଁ ସେଟା ଜଣା ନାହିଁ ବୋଲି। ମୁଁ ଜାଣିନଥିଲି ଆଜ୍ଞା, 500 ଟଙ୍କା ଆଉ ଟିକେ ନିଶା ପାଣି ଆଉ ଏମିତି କରିକି ଲୋକ ଭୋଟ ଦଉଛନ୍ତି ବୋଲି। ଏସବୁ କଥା ମୁଁ ଜାଣିନଥିଲି। ତାପରେ ପୁଣି 5 ବର୍ଷ ଯେମିତି କି ସେମିତି ରାସ୍ତା ତ ତିଆରି ହେଇଯାଇଛି, କିନ୍ତୁ ସେ ରାସ୍ତାରୁ ଘରକୁ ଯିବା ପାଇଁ ଯୋଉ କନେକ୍ସନଟା ଅଛି ଆଉ ସେ ଘର ଭିତରର କଣ୍ଡିସନ ବହୁତ ଖରାପ ଅଛି ଆଜ୍ଞା। ଏଇସବୁ ଯେତେବେଳେ ମୁଁ ବୁଲି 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 ଲାଷ୍ଟ 4-5 ମାସ ଭିତରେ ଦେଖିଲି, ମୁଁ କହିଲି ଇଏ ତ ବିଲକୁଲ ହିଁ ମାନେ ସିନେମାରେ ଆମେ ଯାହା ଦେଖୁ ତାହେଲେ ସତ କଥା। ତ ସେଥିପାଇଁ ମତେ ଲାଗିଲା ଯେ ନାଇଁ, ବର୍ତ୍ତମାନ ବହୁତ ମାନେ ଠିକ ସମୟ। ତାପରେ ମତେ ନରସିଂହ ବାବୁ ବି ବହୁତ ପ୍ରେରଣା ଦେଇଛନ୍ତି, ତାଙ୍କଠୁ ମୁଁ ଶିଖିଛି ବହୁତ କଥା। ମାନେ ଆପଣ ଦେଖନ୍ତୁ, ଯୋଉ ବୟସରେ ଯୋଉ ଷ୍ଟ୍ରଙ୍ଗ ଆୱାଜରେ ସେ କଥା କହନ୍ତି, ହଁ, ତାଙ୍କଠୁ ବହୁତ ୟୁଥ୍ ଇନ୍ସପାୟାର୍ଡ ବି ହଉଛନ୍ତି। ସୋ ମୁଁ ଇନ୍ସପାୟାର୍ଡ ହେଇକି ବର୍ତ୍ତମାନ ଜଏନ୍ କରିଛି।
କିନ୍ତୁ କଥା ହେଉଛି, ଯେତେବେଳେ ରାଜ୍ୟରେ କଂଗ୍ରେସ 3 ନମ୍ବର ସ୍ଥାନରେ, ଆପଣ ଦେଖିଛନ୍ତି କଂଗ୍ରେସ ଶାସନରେ ଥିଲା ଦୀର୍ଘ ବର୍ଷ ଧରି, 2 ନମ୍ବରକୁ ଆସିଲା, ବର୍ତ୍ତମାନ 2019ରେ 3 ନମ୍ବରକୁ ପଳେଇଛି। ତ ଆପଣ କିଭଳି ଭାବେ ଆଶା କରୁଛନ୍ତି ଯେ କଂଗ୍ରେସରେ ଆପଣଙ୍କ କ୍ୟାରିୟର ବନିବ?
ଦେଖନ୍ତୁ ଆଜ୍ଞା, ଦାଦନ ପ୍ରୋବ୍ଲେମ ଯୋଉଟା ଅଛି ପଶ୍ଚିମ ଓଡ଼ିଶାରେ, ସେ ପ୍ରୋବ୍ଲେମ ତ ସଲ୍ଭ ହଉନି ଯୋଉମାନେ ବି ସରକାରରେ ଅଛନ୍ତି। ହେଲା ତ ମୁଁ ସେମାନଙ୍କ ସହିତ ମିଶିକି କଣ କରିପାରିବି? ଓଲଟା ସେଇଆ ହିଁ କରିବି। ତ ମୋଠୁ ଯୋଉ ପଶ୍ଚିମ ଓଡ଼ିଶାର ଲୋକମାନେ ଆଶା କରୁଛନ୍ତି, ସେମାନେ କଣ ଆଶା କରିବେ? ମୁଁ ଯଦି ଏତେ ବଡ ବଡ କଥା ଯଦି କହୁଛି ଯେ ମୁଁ ଏମିତି କରିବା ଦରକାର, ଏମିତି ହବା ଦରକାର, ଯେମିତି ମୁଁ ଓଡ଼ିଆ ସିନେମାରେ ବହୁତ କଥା କହିଲି, ସମସ୍ତେ ମିଶିକି ମୋତେ ବ୍ୟାନ୍ କରିଦେଲେ। ତାପରେ ପୁଣି ଆସିକି କହିଲେ ନା, ଆମେ ବ୍ୟାନ୍ କରିନୁ। ବୁଝିପାରୁଛନ୍ତି ତ? ଯୋଉ ଲୋକ ଆମର ଲୋକଙ୍କୁ ସାହାଯ୍ୟ କରିବେ, ବର୍ତ୍ତମାନ ଆମେ ଜାଣିନେ କଂଗ୍ରେସ କଣ କରିବେ, ସେଇଥିପାଇଁ ମୁଁ ତାଙ୍କ ସହିତ ମିଶିଛି। Because ମୁଁ ତାଙ୍କ ସହିତ ମିଶିକି ଯଦି ଆମେ ଲୋକଙ୍କର ସେବା କରିପାରିବୁ, ତାହେଲେ ବହୁତ ବଡ କଥା। ତ ସେଇଥିପାଇଁ ମୁଁ ଜଏନ୍ କରିଛି।
କଂଗ୍ରେସ ଭାବୁଛନ୍ତି କଂଗ୍ରେସର ଫ୍ୟୁଚର ଭଲ ଅଛି, ଆପଣ କ୍ୟାରିୟର ଗ୍ରୋଥ କରିବେ ରାଜନୀତିରେ?
ଫ୍ୟୁଚର କାହାର ଭଲ ନାହିଁ, ଫ୍ୟୁଚର କାହାର ଭଲ ନାହିଁ, ଲୋକଙ୍କର ଫ୍ୟୁଚର ଭଲ ହବା ଦରକାର, ଏଇଟା ହଉଛି କଥା।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ମନୋଜ ମିଶ୍ରଙ୍କ ସହ ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଆଜି ସେ ହାତ ଧରିଛନ୍ତି, ଅର୍ଥାତ୍ କଂଗ୍ରେସରେ ବିଧିବଦ୍ଧ ଭାବେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ପ୍ରଭାରୀ ଅଜୟ କୁମାର ଅଛନ୍ତି, ତା ସହିତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ।
ମନୋଜ ମିଶ୍ର କଂଗ୍ରେସରେ ସାମିଲ ହୋଇଛନ୍ତି ଏବଂ ଦେଖିବାର କଥା ଯେ ଏଥିରେ ମନୋଜ ମିଶ୍ରଙ୍କୁ କେତେ ଫାଇଦା ମିଳୁଛି ଏବଂ କଂଗ୍ରେସକୁ ଏ ନିର୍ବାଚନ ପୂର୍ବରୁ କେତେ ଫାଇଦା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।